ଆଜି ହେଉଛି ବିଶ୍ୱ ଡାକ ଦିବସ। ଆଜି ହେଉଛି ବିଶ୍ୱ ଡାକ ଦିବସ। 1970 ମସିହା ଅକ୍ଟୋବର 9 ତାରିଖରେ ପ୍ରଥମ ବିଶ୍ୱ ଡାକ ଦିବସ ପାଳନ ହୋଇଥିଲା। ସେହି ଦିନଠାରୁ ପ୍ରତିବର୍ଷ ଅକ୍ଟୋବର 9 ତାରିଖକୁ ଡାକ ଦିବସ ରୂପେ ପାଳନ କରାଯାଇ ଆସୁଛି। ଦେଶର ସାମାଜିକ ଓ ଆର୍ଥିକ ବିକାଶରେ ଡାକ ବିଭାଗର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଦିନ ଥିଲା, ପୋଷ୍ଟମ୍ୟାନ ଚିଠି ନେଇ ଗାଁକୁ ଆସିଲେ ଗାଁ ଦାଣ୍ଡରେ ଲୋକଙ୍କ ଭିଡ଼ ଜମୁଥିଲା। କିନ୍ତୁ ବର୍ତ୍ତମାନ ତାହା ଆଉ ଦେଖିବାକୁ ମିଳୁନି। କାଳକ୍ରମେ ତାହା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ପ୍ରସାର ଫଳରେ ଡାକ ବିଭାଗର ଗୁରୁତ୍ୱ କ୍ରମଶଃ ହ୍ରାସ ପାଇଛି। ଆଜିର ଯୁଗରେ ହାତରେ ଖଣ୍ଡିଏ ମୋବାଇଲ ଧରି ଇଣ୍ଟରନେଟରେ କରାଯାଉଛି। ଚିଠି ଲଫାଫାର ଆଦର ଏବେ କମିଯାଇଛି। କିନ୍ତୁ ସେତେବେଳର ଚିଠିର ଆବେଗ ବର୍ତ୍ତମାନର ଭିଡିଓ କଲ୍ରେ ନାହିଁ। 2023 ବିଶ୍ୱ ଡାକ ଦିବସରେ ବିଶ୍ୱାସ ପାଇଁ ସାଥିରେ ସୁରକ୍ଷିତ ଓ ସଂଯୁକ୍ତ ଭବିଷ୍ୟତ ଲାଗି ସହଯୋଗ ଡାକରା ଦେଇ 2030 ସୁଦ୍ଧା ଡାକ ବିଭାଗକୁ ସମ୍ପୂର୍ଣ୍ଣ ଡିଜିଟାଲ ରୂପାନ୍ତରୀକରଣ କରି e commerce, e government, e finance ସେବା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛି। Report, state news ଓଡ଼ିଆ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଲିଙ୍ଗରାଜ ବେହେରା, postal assistant, Buguda post office.
କ'ଣ କହିବେ, ଆଜି ଯେଉଁ ବିଶ୍ୱ ଡାକ ଦିବସ ପାଳନ କରାଯାଉଛି, ଆଗ ଯେଉଁଭଳି ଭାବରେ ଚିଠି ପତ୍ରର ମାଧ୍ୟମ ଥିଲା ପୋଷ୍ଟାଲ, କିନ୍ତୁ ବର୍ତ୍ତମାନ କେଉଁଭଳି ଭାବରେ ପୋଷ୍ଟାଲ କାର୍ଯ୍ୟ କରୁଛି?
ନାଇଁ, ଆକ୍ଚୁଆଲି ଦେଖିବାକୁ ଗଲେ ପୋଷ୍ଟାଲର ଆଗ ଭଳିଆ ଚିଠି ଆଉ ବର୍ତ୍ତମାନ ନାହିଁ, ମାନେ ଯେଉଁଟାକି ହାତ ଲେଖା ଚିଠି। କିନ୍ତୁ ଇଣ୍ଟରନେଟ୍ର ଯେଉଁଭଳି ଭାବରେ ମାନେ ପ୍ରଚାର ପ୍ରସାର ଚାଲିଛି ଏବେ, ଆପଣ ବ୍ୟାଙ୍କର କୁହନ୍ତୁ, କୌଣସି ଫାଇନାନ୍ସ ସେଗମେଣ୍ଟ କୁହନ୍ତୁ, ଅନ୍ୟାନ୍ୟ ସେକ୍ଟରମାନଙ୍କର ଚିଠି ଗୁଡ଼ିଏ ବହୁତ ପଞ୍ଜୀକୃତ ହୋଇ ଆମର ପୋଷ୍ଟାଲରେ ଚିଠି ଆସୁଛି। ଆଗ ଅପେକ୍ଷା ବହୁତ ଚିଠି ବର୍ତ୍ତମାନ ବି ଆସୁଛି। ଆଉ ଆମର ଯେଉଁ ଟେକ୍ନୋଲୋଜି ଡେଭଲପ୍ ହେଲା, ସେଥିଯୋଗୁଁ ବର୍ତ୍ତମାନ ଯେଉଁଭଳି ଭାବରେ ମୋବାଇଲର ବ୍ୟବହାର ହେଉଛି, ତା ଯୋଗୁଁ ବିଗତ ଦିନର ହାତ ଲେଖା ଚିଠି ପ୍ରାୟ ବନ୍ଦ ହୋଇଯାଇଛି କହିଲେ ଚଳେ। ତଥାପି କାଁ ଭାଁ ଗୋଟେ ଯୋଡ଼େ ଦେଖିବାକୁ ପାଏ। ଆଉ ଆଜିକା ଡେଟ୍ରେ ଡାକ ବିଭାଗ ବହୁତ ଆଗକୁ ଡେଭଲପ୍ କରିଛି, ଯେଉଁଟାକି ବିଶ୍ୱାସ ପାଇଁ ସାଥିରେ ସ୍ଲୋଗାନ ଦେଇ 2023ରେ ସେ ବହୁତ ଆଗକୁ ଆଗେଇ ଚାଲିବା ପାଇଁ ସ୍ଲୋଗାନ ଦିଆହେଇଛି। ଆଉ ଡାକ ବିଭାଗର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କର ଜୀବନ ତଥା ଦେଶର ସାମାଜିକ ଓ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା। ତ ଏଇ ସ୍ଲୋଗାନରେ, ଏଇ ଇଏରେ ବର୍ତ୍ତମାନ ଆଗେଇ ଚାଲିଛି ଆମର ଡାକ ବିଭାଗ। ଆଉ ଏଇଭଳି ଭାବରେ ସେବା ଜାରି ରହିଛି ଆଉ ଆଗକୁ ରହିଥିବ ମଧ୍ୟ।